ଏଇ କେତେଟା?
ତମେମାନେ ସବୁ ଆଜି ଖାଇକି ଆସିଛ? ତୁମେ ଜାଣିଛ ସ୍ୱାଧୀନତା ଦିବସ ବିଷୟରେ? ମୁଁ ତମକୁ ଗୋଟେ ଜଣେଇବି। ସ୍ୱାଧୀନତା ଦିବସ କହିଲ, କେତେ ତାରିଖ ଦିନ ପାଳନ କରାଯାଏ? ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ ପାଳନ କରାଯାଏ। ସେଇଦିନ କଣ ହେଇଥିଲା? ଆମ ଦେଶ ସ୍ୱାଧୀନ ହେଇଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ କଣ ହେଇଥିଲା? ସ୍ୱାଧୀନ ହେଇଥିଲା। ଆମେ ସେଇଦିନଟିକୁ କଣ କରନ୍ତି? ସ୍ୱାଧୀନତା ଦିବସ ରୂପେ ପାଳନ କରନ୍ତି। କହିଲେ, ସ୍ୱାଧୀନତା ଦିବସରେ କଣ କଣ କର ସମସ୍ତେ? ସକାଳୁ ସକାଳୁ ଆସ ନା? 6ଟା ବେଳେ ସମସ୍ତେ ସକାଳୁ ଆସି ସ୍କୁଲରେ ପହଞ୍ଚ। ସଫା ପୋଷାକ ପିନ୍ଧ, ପିନ୍ଧ ନା? ଗୋଡରେ ବୁଟ, ସକ୍ସ ସବୁ ପିନ୍ଧ, ପିନ୍ଧ ତ? ଆଉ କଣ ଆଣ? ହାତରେ ତ୍ରିରଙ୍ଗା ପତାକା ଆଣ, ଆଣ କି ନାହିଁ? ହାତରେ ତ୍ରିରଙ୍ଗା ପତାକା ଆଣ। ଆଉ କଣ କର? ପ୍ରଭାତ ଫେରି ପାଇଁ ସ୍କୁଲରେ ଆସି ପହଞ୍ଚିଲା ବେଳେ, ପହଞ୍ଚି ସାରିଲା ପରେ କଣ କରନ୍ତି? ଆମର 7ଟା ବେଳେ ପ୍ରଭାତ ଫେରି ହୁଏ ନା? ପ୍ରଭାତ ଫେରି ଜାଣିଛ ତ? ବୁଲିବା ପାଇଁ ଯାଆନ୍ତିନି ଗାଁକୁ? ତମେ ଗାଁକୁ ବୁଲିବା ପାଇଁ ଯାଅ ତ? ଆସିନ? ତମେ ସମସ୍ତେ ଗାଁରେ ବୁଲିବାକୁ ଯାଇଛ ନା? ଆମେ କଣ କରନ୍ତି? ପ୍ରଭାତ ଫେରି କରନ୍ତି। ସେଠି ବୁଲିକି ଆସିଲା ବେଳେ ଆମେ କଣ କରନ୍ତି? ପତାକା ଉତ୍ତୋଳନ କରନ୍ତି। ସମସ୍ତେ ପତାକାର ଚାରିପଟେ କଣ କରନ୍ତି? ଚାରିପଟେ ଛିଡା ହୁଅନ୍ତି ନା? ଯୋଉଠି ପତାକା ଲଗା ହେଇଥିବ, ସେ ପତାକାର ଚାରିପଟେ ଆମେ ସମସ୍ତେ ଛିଡା ହୁଅନ୍ତି, ଛିଡା ହୁଅନ୍ତି। ତାପରେ ପତାକା ଉତ୍ତୋଳନ ମୁଁ ପଚାରିବି, କଣ କଣ କହିବି କହିବ। ଆମେ କଣ କରନ୍ତି? ଆମର ପ୍ରଧାନ ଶିକ୍ଷକ ଯିଏ ପତାକା ଉତ୍ତୋଳନ କରନ୍ତି, କରନ୍ତି କି ନାହିଁ? ବା କିଏ ଆମର ଯିଏ ଗେଷ୍ଟ ହିସାବରେ ଆସିଲେ ସିଏ ପତାକା ଉତ୍ତୋଳନ କରନ୍ତି। ପତାକା ଉତ୍ତୋଳନ ଦେଖିଛ ତ? ସାର୍ କରନ୍ତି। ଆମର ପତାକା ଉତ୍ତୋଳନ ହୁଏ। ପତାକା ଉତ୍ତୋଳନ ପରେ ଆମର କିଛି ଗୋଟେ ସଭା ହୁଏ। ଆମେ ଜାତୀୟ ସ୍ୱାଧୀନତା ଦିବସ ବିଷୟରେ କିଛି କହନ୍ତି। ବହୁତ ମହାପୁରୁଷଙ୍କର ଜୟ ଜୟଗାନ କରନ୍ତି। ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ, ଜବାହରଲାଲ ନେହେରୁ କି, ସବୁ ବଡ ବଡ ମହାପୁରୁଷ ମାନେ ଆମ ଦେଶକୁ ସ୍ୱାଧୀନ ଦେଇ ଯାଇଛନ୍ତି ନା? ଏଇ ମହାପୁରୁଷ ମାନେ କିଏ କିଏ ଦେଇ ଯାଇଛନ୍ତି? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକ, ଆଉ କିଏ? ଲାଲ ବାହାଦୁର ଶାସ୍ତ୍ରୀ, ଗୋପବନ୍ଧୁ ଦାସ। ଏଇ ସବୁ ବଡ ବଡ ମହାପୁରୁଷ ମାନେ ଆମ ଦେଶକୁ କଣ କରିଛନ୍ତି? ସ୍ୱାଧୀନ, ଇଂରେଜଙ୍କ କବଳରୁ ଆମ ଦେଶକୁ ସ୍ୱାଧୀନ କରିଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ନିଜ ହିସାବରେ ଚଳୁଛନ୍ତି, ଆମେ କାହା ଅଧୀନରେ ନାହାନ୍ତି। ଆମେ ସବୁବେଳେ ଆମର ଇଚ୍ଛା ଯାହା ହେଲା ଆମେ ସେଇଆ କରୁଛନ୍ତି। କିନ୍ତୁ ଆଗରୁ କଣ କରୁଥିଲେ? ଆମ ଜେଜେବାପା, ତାଙ୍କ ଅମଳର ଲୋକମାନେ ଇଂରେଜ ମାନଙ୍କ ଅଧୀନରେ ରହୁଥିଲେ। ସେମାନେ ଇଂରେଜମାନେ ଯାହା ବହୁତ ପ୍ରହାର କରୁଥିଲେ ଆମ ଉପରେ। କିନ୍ତୁ ଏବେ କଣ ହେଇଛି? 1947 ମସିହା ଠାରୁ ଆମ କଣ ହେଇଛି ଧରିତ୍ରୀ? 1947 ମସିହା ଠାରୁ ଆମ ଦେଶ କଣ ହେଇଛି? ଅଗଷ୍ଟ 15 ତାରିଖ ଆମ ଦେଶ ସ୍ୱାଧୀନ ହୋଇଯାଇଛି। 1947 ମସିହା ଅଗଷ୍ଟ 14 ତାରିଖ ରାତି 12ଟା ବେଳେ ଆମ ଦେଶରୁ କଣ ଇଂରେଜ ମାନେ ଆମ ଦେଶ ଛାଡି ପଳେଇଲେ। ତାପରେ ଦିନ ଅଗଷ୍ଟ 15 ତାରିଖ ସେଇଦିନଠୁ ଆମ ଦେଶ ସ୍ୱାଧୀନ ହୋଇଛି। ଆମେ ସେଇ ଦିନଟିକୁ 1947 ମସିହା ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛନ୍ତି। ଜାଣିପାରିଲେ ନା? ସମସ୍ତେ ଜାଣିଲ? ତାପରେ ସଭା ହୁଏ, ସ୍କୁଲରେ ସଭା ହୁଏ କି ନାହିଁ? ଏଇ ସଭାରେ ଏଇ ସବୁ କଥା ଆଲୋଚନା କରାଯାଏ। ତାପରେ କଣ କରନ୍ତି? ଆମେ ସବୁ କଣ ଖାଆନ୍ତି? ସେଉ ବୁନ୍ଦିଆ ଖାଆନ୍ତି କି ନାହିଁ? ସେଉ ବୁନ୍ଦିଆ ଖାଇ ଘରକୁ ମନ ଖୁସିରେ ଯାଆନ୍ତି। ସବୁ ଜାଣିଲ? କହିଲ, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ ପାଳନ କରାଯାଏ। ଜନଗଣ ମନ ଗୀତ ବୋଲାଯାଏ କି ନାହିଁ? ଜନଗଣ ଗୀତ ପତାକା ଉତ୍ତୋଳନ କରାଯାଏ, ପ୍ରଭାତ ଫେରି ହୁଏ, ଯୋଉ ବୁଲିତେ ଯାଆନ୍ତି ଗାଁ ଗାଁ, ପ୍ରଭାତ ଫେରି ମହାପୁରୁଷ ମାନଙ୍କର ଜୟ ଜୟଗାନ କରାଯାଏ। ସମସ୍ତଙ୍କୁ ସ୍ୱାଧୀନତା ଦିବସ ବିଷୟରେ ଜାଣିଲ? ଭଲ ଲାଗିଲା? ଧନ୍ୟବାଦ।